ଦୁଇ ହାତ ହରାଇଥିବା କ୍ଷୀରୋଦଙ୍କ ପାଇଁ ନୂଆ ଆଶା। କୃତ୍ରିମ ହାତ ଲଗାଇବାକୁ ପ୍ରସ୍ତୁତି ଆରମ୍ଭ କଲେ ଡାକ୍ତର। ଓଟିଭି କ୍ୟାମେରାରେ ଲୋମ ଟାଙ୍କୁରା ଅନୁଭୂତି କହିଲେ କ୍ଷୀରୋଦ। ଖଣିଜ ପରିବହନ ଦର ନିର୍ଦ୍ଧାରଣ ପ୍ରକ୍ରିୟା ବିରୋଧରେ ଟ୍ରକ୍ ଟିପର ବନ୍ଦ। ଏପଟେ ଖୋଲିବ ଆଉ 7 ଖଣି। ସେପଟେ ଇଡି କାର୍ଯ୍ୟାନୁଷ୍ଠାନ ବିରୋଧରେ ହାଇକୋର୍ଟ ଗଲେ ଦୁଇ ଖଣି ସଂସ୍ଥା। ନବଭାରତକୁ ଓଡ଼ିଶାର ରାମ୍ପିଆ କୋଲ୍ ବ୍ଲକ ଆବଣ୍ଟନ ଅନିୟମିତତା ମାମଲା। କୋଇଲା ମନ୍ତ୍ରଣାଳୟର ଦୁଇ ବରିଷ୍ଠ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମିଳିଲା ଅନୁମତି। ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟି କ'ଣ କହିଲେ 12 କଂଗ୍ରେସ ବିଧାୟକ? ଦଳ ନେତାଙ୍କ ଭିତରେ ଭିନ୍ନ ଭିନ୍ନ ମତ। ଦିଲ୍ଲୀରୁ ଫେରିଥିବା ବିଧାୟକଙ୍କ କଥାରେ ବି ତାଳମେଳ ନାହିଁ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ଲଳିତ ମୋଦି ଓ ବ୍ୟାପମ ଦୁର୍ନୀତି ପ୍ରସଙ୍ଗକୁ ନେଇ ଦ୍ୱିତୀୟ ଦିନ ଲାଗି ଅଚଳ ରହିଲା ପାର୍ଲାମେଣ୍ଟ। ସେପଟେ ସୁଷମାଙ୍କ ଟ୍ୱିଟ୍କୁ ନେଇ ନୂଆ ବିବାଦ। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ପୂର୍ବ ଶତ୍ରୁତାରୁ ଦୁଇ ହାତ ହରାଇଥିବା ବଲାଙ୍ଗୀର ଜିଲ୍ଲା ରାଘବପାଲି ଗାଁର କ୍ଷୀରୋଦଙ୍କ ପାଇଁ ନୂଆ ଆଶା ସଞ୍ଚାର ହୋଇଛି। ତାଙ୍କ କଟା ସ୍ଥାନରେ ଦୁଇଟି କୃତ୍ରିମ ହାତ ଲଗାଇବାକୁ ଯୋଜନା କରିଛନ୍ତି କଟକ ବଡ଼ ଡାକ୍ତରଖାନା କର୍ତ୍ତୃପକ୍ଷ। ଏହା ହେଲେ ମେଡିକାଲ ଇତିହାସରେ ଏହା ଏକ ନୂଆ ଅଧ୍ୟାୟ ଯୋଡ଼ିବ। ସେପଟେ ଓଟିଭି କ୍ୟାମେରାରେ କ୍ଷୀରୋଦ ପ୍ରଥମ ଥର ପାଇଁ ସେଦିନର ସେ ଲୋମ ଟାଙ୍କୁରା ଘଟଣାର ବର୍ଣ୍ଣନା କରିଛନ୍ତି।
ହାତକୁ କାଟିଲା ବେଳେ ମୁଁ ଦେଖୁଥାଏ ଏମିତି। ମୁଁ କହିଲି ଗୋଟେ ହାତ କାଟିଲେ, ମୁଁ କହିଲି ଗୋଟେ ହାତ ତ କାଟିଲ, ତୁମେ ଆଉ କାଟନା। ସେ କହିଲେ ନାଇଁ, ଆଉ ଗୋଟେ ହାତ କାଟିବ। ମୁଁ ତାପରେ କହିଲି ଆଉ ଗୋଟେ ହାତ କାଟନା, ମୋ ବେକଟାକୁ କାଟିଦିଅ।
ଭୁଲି ହେଉନି 15 ଦିନ ତଳର ସେ କଲିଜା ଥରା କଷ୍ଟ। କ୍ଷୀରୋଦଙ୍କ ନେହୁରା ଶୁଣି ନଥିଲେ ରକ୍ତମୁଖା ଦୁର୍ବୃତ୍ତ। ତଳେ ପକେଇ କାଟି ଦେଇଥିଲେ ଦୁଇଟି ଯାକ ହାତ। କଟକ ବଡ଼ ମେଡିକାଲରେ ଦିନ କଟୁଛି ବଲାଙ୍ଗୀର ଜିଲ୍ଲା ରାଘବପାଲି ଗାଁ କ୍ଷୀରୋଦଙ୍କର। ସେବାରେ ଲାଗି ପଡ଼ିଛନ୍ତି ପରିବାର ଲୋକ ଓ ଡାକ୍ତରମାନେ। ନିଜ ଭବିଷ୍ୟତ ବିଷୟରେ ସେ ନିଜେ ବି ସନ୍ଦିହାନ। ଏବେ ବି ଭୁଲି ପାରୁନାହାନ୍ତି ସେଦିନର ସେ ଆତଙ୍କମୟ ଘଟଣା।
ମୁଁ ଗାଧୋଇବାକୁ ଆସିଲି। ଗାଧୋଇଲା ବେଳେ ମାନେ ଫାର୍ଷ୍ଟ ଟାଇମ୍ ଆସିଲେ ଦୁଇ ଜଣ, କାଠିପତ୍ର ସେମାନେ କରିକି ଗଲେ। ପୁଣି ରିଟର୍ଣ୍ଣ ଆଉ ଥରେ ଆସିଲେ, ଗୋଟେ କାତିରେ ଚୋଟ ମାରି ଏଇଟା କଲେ। ମୁଁ ଏମିତି ଘୁଞ୍ଚିକି ପଛକୁ ପଳେଇଗଲି। ଆଉ ସେଠୁ ଧସ୍ତାଧସ୍ତି କରିକି କିଛି ଦୂର ଦୌଡ଼ିକି ଭାଗୁଥିଲି ବି। ତାପରେ ପୁଣି ସେପଟୁ ଛେକିଲେ ଫେର ପାଞ୍ଚ ଜଣ। ତାପରେ ଆଉ ଗୋଟେ ସାଇଡ଼୍ ଗଲାକୁ ଚାରି ଜଣ, ଏମିତି 14 ଜଣ ମୁଁ ପୁରା ଦେଖିଛି। ତଳେ ପକେଇକି ତାପରେ ଶୋଇପଡ଼ିଲି। ମାଆକୁ ଦୁଇ ଜଣ ବାଡ଼େଇଛନ୍ତି ଆଉ ମୋତେ ସେ 12 ଜଣ ମୋ ପାଖରେ ଥାଇକି କାଟିଲେ। ଆଉ
ଯବାନ ଭାଇର ଏ ଅବସ୍ଥା ସହିପାରୁନାହାନ୍ତି ବଡ଼ ଭଉଣୀ। ଆଖି ଲୁହ ଆଖିରେ ମାରି ଦିନ ରାତି ସେବାରେ ଲାଗିଛନ୍ତି, ଭାଇକୁ ସାହସ ଦେଉଛନ୍ତି। କଟା ହାତ ଆଉ ଯୋଡ଼ି ହେବନି ବୋଲି ଶୁଣିବା ପରେ ଭାଙ୍ଗି ପଡ଼ିଥିଲେ କ୍ଷୀରୋଦ ଓ ପରିବାର ଲୋକ। କିନ୍ତୁ କୃତ୍ରିମ ହାତ ଲଗାଯାଇ ପାରିବ ବୋଲି ଜାଣିବା ପରେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି।
ପ୍ରଥମ ଦିନ ଭାଙ୍ଗି ପଡ଼ିଥିଲି, କୃତ୍ରିମ ହାତ ଦେବୁ କହିଲେ, ତାପରେ ମୋ ମନଟା ଟିକେ ଭଲ ଲାଗିଲା।
ବର୍ତ୍ତମାନ ଆମେ ତାର ଯେଉଁଟା ହାତ କଟି ଯାଇଥିଲା ସେ ଜାଗାଟା ବର୍ତ୍ତମାନ ପ୍ଲାଷ୍ଟିକ୍ ସର୍ଜରୀ କରି ତାକୁ ଫ୍ଲାପ୍ କରିକି ବର୍ତ୍ତମାନ ଷ୍ଟମ୍ପ ତିଆରି କରୁଛୁ। ଆଉ ଷ୍ଟମ୍ପ ତିଆରି ହେଲା ପରେ ଆମେ ଦୁଇଟା ଅପର ଲିମ୍ବ କମ୍ପ୍ୟୁଟରାଇଜ୍ ପ୍ରୋସ୍ଥେସିସ୍ ଆମେ ଆଣିଲେ। ଏଇଟା ବୋଧେ ଓଡ଼ିଶାରେ ଆଉ ପ୍ରଥମ ଆମ SCB medical କଲେଜରେ ଏହି ପ୍ରକାର ଅଙ୍ଗ ଗୋଟେ ଆମେ ଲଗେଇ ପାରିବୁ, ଯାହାଦ୍ୱାରା କି ରୋଗୀ ବର୍ତ୍ତମାନ ତା ଦେହରେ ତାର ନର୍ମାଲ କାମ ମାନେ ଧରିପାରିବ, ମୁଠେଇ ପାରିବ, ଖାଇପାରିବ, ଯେଉଁଟାକି ସେଇ ରୋଗୀ ପାଇଁ ଦରକାର ଯେଉଁଗୁଡ଼ା ବେସିକ୍ ଜିନିଷ ସେଇଟା ଆମେ ପାଇପାରିବୁ।
କ୍ଷୀରୋଦଙ୍କୁ ଆକ୍ରମଣର 2 ସପ୍ତାହ ପରେ ଇଏ ହେଉଛି ରାଘବପାଲି ଗାଁର ଚିତ୍ର। ଜାରି ରହିଛି ପୋଲିସ ପହରା। ଅଭିଯୋଗ ଅନୁଯାୟୀ ଆକ୍ରମଣରେ 14 ଜଣ ସମ୍ପୃକ୍ତ ଥିଲେ ବି ପୋଲିସ ଏବେ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ଗୋପୀନାଥ ସହ 5 ଜଣଙ୍କୁ ଗିରଫ କରିପାରିଛି। ଅନ୍ୟମାନଙ୍କୁ ଧରିବାକୁ ଗଠନ ହୋଇଛି ସ୍ପେଶାଲ ଟିମ୍।
ଦୁଇଟା ଫେଜ୍ରେ 5 ଜଣ ଲୋକ ଆରେଷ୍ଟ ହେଇଛନ୍ତି ଆଉ ସେମାନେ ଆରେଷ୍ଟ ହେଇ କୋର୍ଟ ଫରୱାର୍ଡ ହେଇଛନ୍ତି। ସେମାନେ ଜେଲ୍ କଷ୍ଟଡିରେ ଅଛନ୍ତି। ଆଉ ବାକି ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ ଆଉ କିଛି ଲୋକ ଅନ୍ୟାନ୍ୟ ବି ଲୋକଙ୍କର ସମ୍ପୃକ୍ତି ଥିବାର ଜଣାପଡ଼ୁଛି। ତ ସେମାନଙ୍କୁ ଆମେ ପ୍ରୋବାବଲ୍ ପ୍ଲେସେସ୍ ଯେତିକି ଅଛି ସେଗୁଡ଼ାକରେ ଆମେ ରେଡ୍ସ ଚାଲିଛି। ବର୍ତ୍ତମାନ ଗାଁରୁ ଆବସ୍କଣ୍ଡ କରିଛନ୍ତି।
ଏପଟେ ମେଡିକାଲରେ ଏକ ଶୁଭ ଦିନକୁ ଅପେକ୍ଷା କରିଛନ୍ତି କ୍ଷୀରୋଦ।
ନିଜର ଦୁଇ ହାତକୁ ହରାଇ ଦୁଃଖ ସାଗରରେ ଭାସୁଥିବା କ୍ଷୀରୋଦଙ୍କ ଓଠରେ ଏବେ ହସ ସଞ୍ଚାରିତ ହୋଇଛି, କାରଣ ଏସ୍ସିବି ଡାକ୍ତରଙ୍କର ଉଦ୍ୟମ ଫଳରେ ଏବେ ସେ ଫେରି ପାଇବାକୁ ଯାଉଛନ୍ତି ନିଜର ଦୁଇ ହାତ।
ବଲାଙ୍ଗୀରରୁ ଘଟେଶ୍ୱର ଓ କଟକରୁ କ୍ୟାମେରା ପର୍ସନ ଅମିୟାଂଶୁଙ୍କ ସହ ନଭେଶ ମହାନ୍ତି, ଓଟିଭି।
ଏ ପ୍ରସଙ୍ଗରେ ଆଗକୁ ରହିଛି ନ୍ୟୁଜ୍ ଆଟ୍ ଆଲୋଚନା, ହାତ ପାଇଁ ସଂଘର୍ଷ। ଏଥିରେ ଭାଗ ନେବେ କ୍ଷୀରୋଦଙ୍କ ବାପା ରାଧାକାନ୍ତ ମିଶ୍ର, ପୂର୍ବତନ ଡିଜିପି ଏସ୍ ଏନ୍ ତିୱାରୀ ଓ କୃତ୍ରିମ ଅଙ୍ଗ ପ୍ରତିରୋପଣ ବିଶେଷଜ୍ଞ ଡାକ୍ତର ସୁନୀଲ ସେନାପତି। ପରବର୍ତ୍ତୀ ଖବରକୁ ଆସିବା। ପରିବହନ ଦର ନିର୍ଦ୍ଧାରଣ ପ୍ରକ୍ରିୟାକୁ ବିରୋଧ କରି ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ଚାଲିଥିବା ଟ୍ରକ୍ ଓ ଟିପ୍ପର ସଂଘର ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। ଆନ୍ଦୋଳନ ଫଳରେ ଖଣି ଅଞ୍ଚଳରେ ମାଲ ପରିବହନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏପଟେ ଜୁଲାଇ 1ରୁ ଲାଗୁ ହେବାକୁ ଥିବା ଖଣିଜ ପଦାର୍ଥ ପରିବହନ ଦର ଏପର୍ଯ୍ୟନ୍ତ ଧାର୍ଯ୍ୟ କରିପାରି ନାହାନ୍ତି ସରକାର।
ଖଣିଜ ପଦାର୍ଥ ପରିବହନ ଏକଦମ ଠପ୍। ଗଲା 3 ଦିନ ହେଲା ଏମିତି ଠିଆ ହୋଇ ରହିଛି ଶହ ଶହ ଟ୍ରକ୍ ଓ ଟିପର। ଏ ଦୃଶ୍ୟ ହେଉଛି ଖଣି ଖାଦାନରେ ଭରା ସୁନ୍ଦରଗଡ଼ କୋଇଡା ଅଞ୍ଚଳର। କେବଳ କୋଇଡା ନୁହେଁ, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ଟ୍ରକ୍ ଓ ଟିପର ସଂଘର ଆନ୍ଦୋଳନ ଯୋଗୁଁ ଖଣିଜ ପଦାର୍ଥ ପରିବହନ ବନ୍ଦ ହୋଇଯାଇଛି। ଏଥିଯୋଗୁଁ ଖଣିଜ ପଦାର୍ଥ ଉପରେ ନିର୍ଭରଶୀଳ ଥିବା ଶିଳ୍ପ ସଂସ୍ଥାରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଆଜି କୋଇଡାରେ ଦୁଇ ଜିଲ୍ଲାର 19ଟି ଟ୍ରକ୍ ଓ ଟିପର ଆସୋସିଏସନର ବୈଠକ ବସିଥିଲା। ବୈଠକରେ ଦର ନିର୍ଦ୍ଧାରଣର ପ୍ରକ୍ରିୟାକୁ ବିରୋଧ କରାଯିବା ସହ ପୁରୁଣା ଦର ଅନୁସାରେ ଦର ଧାର୍ଯ୍ୟ କରିବା ପାଇଁ ଦାବି ହୋଇଛି।
ଆମର ଅଭିଯୋଗ ଅଛି, ପୁରୁଣା ରେଟ୍ଟି ଦିଆଯାଉ। ଯେଉଁ ପୁରୁଣା ରେଟ୍ରେ ଚାଲିଥିଲା ସେ ପୁରୁଣା ରେଟ୍ଟି ଦିଆଯାଉ। ସରକାର କହୁଛନ୍ତି ଯେ କିଲୋମିଟର ପିଛା ଏ ପ୍ରକାର ରେଟ୍ ହେବ। ଭୁବନେଶ୍ୱର ଏବଂ କାଲକାଟା ରାସ୍ତା ଅଲଗା, କୋଇଡ଼ା ଠାରୁ ସୁନ୍ଦରଗଡ଼ ରାସ୍ତା ଅଲଗା। ସମାଧାନ ନ ହେବ, ଏ ଆନ୍ଦୋଳନ ଜାରି ରହିବ।
ଆମର କିଛି ଦାବି ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲୁ, ଯାହାକୁ ସରକାର ଏପର୍ଯ୍ୟନ୍ତ ବିଚାର ଯୋଗ୍ୟ ବୋଲି ଭାବୁନାହାନ୍ତି କିମ୍ବା ଆମକୁ ଡାକି ଆମ ସହିତ ବିଚାର କରୁନାହାନ୍ତି। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଆନ୍ଦୋଳନ ଜାରି ରଖିଛୁ।
ଗତ ଜୁନ 17ରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଜୁଲାଇ 1ରୁ ସିଲିଂ ପ୍ରାଇସ୍ ଲାଗୁ ନେଇ ନିଷ୍ପତ୍ତି ହୋଇଥିଲା। ପରିବହନ ବାବଦକୁ ସର୍ବାଧିକ ଭଡ଼ା କେତେ ହେବ ତାହା ଧାର୍ଯ୍ୟ ହେବ। ଏହାଠାରୁ ପରିବହନ ସଂସ୍ଥା ଅଧିକ ଭଡ଼ା ନେଇପାରିବେ ନାହିଁ। ନିୟମ ଉଲ୍ଲଂଘନ କଲେ ପରିବହନ ଲାଇସେନ୍ସ ରଦ୍ଦ ହେବ। ଖଣି ବିଭାଗର I3MS ରେ ପଞ୍ଜୀକୃତ ଟ୍ରକ୍ ଗୁଡ଼ିକ ବିଭିନ୍ନ ସ୍ଥାନକୁ ପରିବହନ କଲାବେଳେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଭଡ଼ା ନେବେ। ଇ ଟେଣ୍ଡର ବ୍ୟବସ୍ଥାରେ ଏହି ଦର ନିର୍ଦ୍ଧାରଣ ହେବ। ସାରା ରାଜ୍ୟ ପାଇଁ ଗୋଟିଏ ବ୍ୟବସ୍ଥା ଲାଗୁ ହେବ ବୋଲି ନିଷ୍ପତ୍ତି ହୋଇଥିଲା।
ଷ୍ଟେଟ୍ ଲେଭେଲ ଟେକ୍ନିକାଲ କମିଟିର ମିଟିଂ ହେଲା ପରେ 1st of ଜୁଲାଇରୁ ଏଇ ନୂଆ ସିଲିଂ ରେଟ୍ ଯାହା ହେବ ସେଇଟାକୁ ଏନଫୋର୍ସ କରାଯିବ ଏବଂ ଏଇ ଯେଉଁ ଫ୍ରେଟ୍ ଚାର୍ଜ ସେମାନେ ସିଲିଂ ରେଟ୍କୁ ଯଦି ଅବମାନନା କରିଛନ୍ତି, ସେ ପ୍ରକାର ଯଦି କମ୍ପ୍ଲେନ୍ ଆସିଲା ତାହେଲେ ଇମିଡ଼ିଏଟଲି ତାଙ୍କ ରେଜିଷ୍ଟ୍ରେସନ କ୍ୟାନସଲ୍ କରାଯିବ ଏବଂ ସେମାନଙ୍କୁ ମିନେରାଲ ଟ୍ରାନ୍ସପୋର୍ଟେସନ ପାଇଁ ଆଲାଉ କରାଯିବ ନାହିଁ ହେନ୍ସଫୋର୍ଥ।
ତେବେ ବର୍ତ୍ତମାନ ସୁଦ୍ଧା ଖଣିଜ ପଦାର୍ଥ ପରିବହନ ଦର ଧାର୍ଯ୍ୟ ହୋଇପାରିନାହିଁ। ଖୁବଶୀଘ୍ର ଦର ଧାର୍ଯ୍ୟ ହେବ ବୋଲି ପରିବହନ ମନ୍ତ୍ରୀ କହିଥିବା ବେଳେ ଖଣି ମନ୍ତ୍ରୀ କହିଛନ୍ତି ଦର ଧାର୍ଯ୍ୟ ପରେ ମୋଡାଲିଟି ପ୍ରସ୍ତୁତ ହେବ।
ଟ୍ରାନ୍ସପୋର୍ଟ କମିଶନର ତାଙ୍କର ରିପୋର୍ଟ ବର୍ତ୍ତମାନ ରାଜ୍ୟ ସରକାରକୁ ସେ ଦେଇସାରିଛନ୍ତି। ତେଣୁ ଖୁବ୍ ଶୀଘ୍ର ମିନେରାଲ ଟ୍ରାନ୍ସପୋର୍ଟ କଷ୍ଟ ଯେଉଁ ରହିଛି, ଖୁବ୍ ଶୀଘ୍ର ନିଷ୍ପତ୍ତି ନେବା ପାଇଁ ସରକାର ଚୂଡ଼ାନ୍ତ ନିଷ୍ପତ୍ତି କରିବା ପାଇଁ ଯାଉଛନ୍ତି।
ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ ରେଟ୍ ଫିକ୍ସ ହେଇକରି ଗଲା ପରେ ଆମ ଡିପାର୍ଟମେଣ୍ଟ ମୋଡାଲିଟି କରିବ। ଟ୍ରାନ୍ସପୋର୍ଟ ବର୍ତ୍ତମାନ ସୁଦ୍ଧା ଯାଇନି। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତୁରନ୍ତ କରିକି ପଠେଇଲେ ଆମେ କରିଦେବୁ, ଆମ ଡିପାର୍ଟମେଣ୍ଟରେ OMC କରିଦେବୁ। ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କୁହାହେଇଛି ତ ତୁରନ୍ତ କରିକି ପଠେଇବୁ।
ଗୋଟିଏ ପଟେ ଟ୍ରକ୍ ଓ ଟିପର ସଂଘର ଆନ୍ଦୋଳନ ଯୋଗୁଁ ମାଲ ପରିବହନ ଠପ୍, ଆଉ ଏପଟେ ଧାର୍ଯ୍ୟ ହୋଇପାରୁନି ଖଣିଜ ପଦାର୍ଥର ପରିବହନ ଦର। ଏହା ଭିତରେ ଲାଗି ରହିଥିବା ଅଚଳାବସ୍ଥା କେବେ ଦୂର ହେବ ତା ଉପରେ ନଜର। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ବନ୍ଦ ଥିବା ଆଉ 7ଟି ଖଣି ଖୋଲିବା ପାଇଁ ବାଟ ଫିଟିଲା। ଏହି 7ଟି ଖଣିର ଅତିରିକ୍ତ ଲିଜ୍ did ପାଇଁ ଅନ୍ତର୍ବିଭାଗୀୟ କମିଟି ସୁପାରିଶ କରିଥିବା ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ଗତ 8 ତାରିଖରେ ବସିଥିବା ଇଣ୍ଟର ଡିପାର୍ଟମେଣ୍ଟାଲ ବୈଠକରେ 8ଟି ଖଣି ଉପରେ ଆଲୋଚନା ହୋଇଥିଲା। ସେ ଭିତରୁ 7ଟି ଖଣି ଖୋଲିବାକୁ କମିଟି ସୁପାରିଶ କରିଛି। ପୂର୍ବରୁ 29ଟି ଖଣିର ଅତିରିକ୍ତ ଲିଜ୍ did ପାଇଁ ସୁପାରିଶ ପରେ ଏପର୍ଯ୍ୟନ୍ତ 21ଟି ଖଣିର ଲିଜ୍ did ସରିଛି। ଏ ବାବଦକୁ ସରକାର 895 କୋଟି ଟଙ୍କା ରାଜସ୍ୱ ପାଇଛନ୍ତି। ନିର୍ଦ୍ଦେଶ ପରେ ବି ଅତିରିକ୍ତ ଲିଜ୍ did ହୋଇନଥିବା 8ଟି ଖଣି ମଧ୍ୟରୁ 2ଟି ଖଣି ସମୟସୀମା ବୃଦ୍ଧି ପାଇଁ ଆବେଦନ କରିଥିବା ଖଣି ମନ୍ତ୍ରୀ ସୂଚନା ଦେଇଛନ୍ତି।
8ଟା ଖଣି ପାଇଁ ଯେଉଁ ଆଲୋଚନା ହେଇଥିଲା, ଏଥିରୁ 7ଟା ଖଣି ପାଇଁ ଆମେ ଡିପାର୍ଟମେଣ୍ଟ କମିଟି ସୁପାରିଶ କରିଛି ଏବଂ ତା ମୁଖ୍ୟମନ୍ତ୍ରୀ ପାଖକୁ, ଅନରେବଲ ମୁଖ୍ୟ ଚିଫ୍ ମିନିଷ୍ଟର ପାଖକୁ ଯାଇଛି ଏବଂ ସେ ଫାଇଲ୍ ଫେରିଲେ ତାକୁ ତ ସେମାନେ ସେମିତି ସପ୍ଲିମେଣ୍ଟାରୀ ଲିଜ୍ did କରିବେ। ଆପଣ।
ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର କାର୍ଯ୍ୟାନୁଷ୍ଠାନ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଦୁଇ ଖଣି ସଂସ୍ଥା ଇନ୍ଦ୍ରାଣୀ ପଟ୍ଟନାୟକ ଓ ତ୍ରିବେଣୀ ଆର୍ଥ ମୁଭର୍ସ। ମାମଲାର ଭିଜିଲାନ୍ସ ତଦନ୍ତ ଚାଲିଥିବା ବେଳେ ଇଡିର ତଦନ୍ତକୁ ଚ୍ୟାଲେଞ୍ଜ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏହି ଦୁଇ ସଂସ୍ଥା। ସଂସ୍ଥାର ଆକାଉଣ୍ଟ ଫ୍ରିଜ୍ ନେଇ ବି ଆବେଦନରେ ପ୍ରଶ୍ନ ଉଠାଯାଇଛି। ହାଇକୋର୍ଟ ଆବେଦନକୁ ଗ୍ରହଣ କରିଛନ୍ତି। 27 ତାରିଖରେ ମାମଲାର ଶୁଣାଣି ହେବ। ଗତ 9 ତାରିଖ ଦିନ ଖଣି ସଂସ୍ଥା ଇନ୍ଦ୍ରାଣୀ ପଟ୍ଟନାୟକ ଓ ତ୍ରିବେଣୀ ଆର୍ଥ ମୁଭର୍ସ ସହ ଖଣି ସଂସ୍ଥା ସିରାଜୁଦ୍ଦିନର ଅଫିସ ଓ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ଇଡି ରେଡ୍ କରିଥିଲା। ପରେ ଜେରା ପାଇଁ 10 ଜଣଙ୍କୁ ସମନ ଜାରି କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଇନ୍ଦ୍ରାଣୀ ପଟ୍ଟନାୟକଙ୍କ ପୁଅ ଅନୁରାଗଙ୍କୁ ବି ଇଡି ଜେରା କରିସାରିଛି। ନବଭାରତ ପାୱାର ପ୍ରାଇଭେଟ ଲିମିଟେଡକୁ ଓଡ଼ିଶାର ରାମ୍ପିଆ କୋଲ୍ ବ୍ଲକ ଆବଣ୍ଟନ ଅନିୟମିତତା ମାମଲାରେ କୋଇଲା ମନ୍ତ୍ରଣାଳୟର ଦୁଇ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଏଥିପାଇଁ ସିବିଆଇକୁ ଅନୁମତି ଦେଇଛି କେନ୍ଦ୍ର ସରକାରଙ୍କ ପର୍ସନାଲ ଓ ତାଲିମ ବିଭାଗ। ନବଭାରତ ପାୱାର ଏବଂ କମଲ ସ୍ପଞ୍ଜ ଷ୍ଟିଲ୍ ଆଣ୍ଡ ପାୱାରକୁ ଦୁଇଟି କୋଇଲା ବ୍ଲକ ଆବଣ୍ଟନ ଅନିୟମିତତାରେ ଏହି ଦୁଇ ଅଧିକାରୀ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିଲା।
ପୁଣି ଚର୍ଚ୍ଚାରେ ଓଡ଼ିଶାର Rampia coal block. Navbharat power private limited ବା ଏନପିପିଏଲ୍ କୁ ଏହି କୋଲ୍ ବ୍ଲକ ଆବଣ୍ଟନରେ ଅନିୟମିତତା ମାମଲାରେ କୋଇଲା ମନ୍ତ୍ରଣାଳୟର ତତ୍କାଳୀନ ଯୁଗ୍ମ ସଚିବ କେ.ଏସ୍. କୋଫ୍ରା ଏବଂ ମନ୍ତ୍ରଣାଳୟର କୋଇଲା ଆବଣ୍ଟନ ୱାନ୍ ସେକ୍ସନର ତତ୍କାଳୀନ ନିର୍ଦ୍ଦେଶକ କେସି ସାମରିଆଙ୍କ ବିରୋଧରେ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଦୁର୍ନୀତି ନିରୋଧୀ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଲାଗି ପର୍ସନାଲ ଓ ତାଲିମ ବିଭାଗ ଅନୁମତି ଦେଇଥିବା ସିବିଆଇ ପକ୍ଷରୁ ସ୍ୱତନ୍ତ୍ର ଅଦାଲତଙ୍କୁ ଅବଗତ କରାଯାଇଛି। ଏହି ମାମଲାର ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ଜଣାପଡ଼ିଥିଲା ଯେ କୋଇଲା ମନ୍ତ୍ରଣାଳୟର ଅଧିକାରୀ ଏବଂ ସ୍କ୍ରିନିଂ କମିଟି ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ନ ରଖି ଏନପିପିଏଲ୍କୁ କୋଇଲା ବ୍ଲକ ମଞ୍ଜୁରୀ ଦେବାକୁ ନିଷ୍ପତ୍ତି ନେଇଥିଲେ। ଏହି ମାମଲାରେ ଭୁଲ ତଥ୍ୟ ଦେଇଥିବା ଯୋଗୁଁ ଏନପିପିଏଲ୍ ଓ ଏହାର ଅଧିକାରୀଙ୍କ ବିରୋଧରେ ଆଇପିସିର 420 ସହିତ ଧାରା 120 ବିରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ଗତବର୍ଷ ମାର୍ଚ୍ଚ 10ରେ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଚାର୍ଜସିଟ୍ରେ ଦର୍ଶାଯାଇଥିଲା, ଓଡ଼ିଶାରେ 2250 ମେଗାୱାଟର ପାୱାର ପ୍ଲାଣ୍ଟ ବସାଇବା ପାଇଁ ନବଭାରତକୁ ଓଡ଼ିଶାର ରାମପିଆ ଓ ଡିପସାଇଡ୍ ଅଫ୍ ରାମପିଆ କୋଲ୍ ବ୍ଲକ ଆବଣ୍ଟନ ହୋଇଥିଲା। କମ୍ପାନୀ ନିଜର ପୁଞ୍ଜି 2000 କୋଟି ଟଙ୍କା ଦର୍ଶାଇ ହାତେଇଥିଲା ଏହି ଦୁଇ କୋଲ୍ ବ୍ଲକ। ସିବିଆଇ ଦର୍ଶାଇଥିଲା, କୋଲ୍ ବ୍ଲକ ପାଇବା ପରେ କମ୍ପାନୀର ଅଂଶଧନକୁ ଏହାର ପ୍ରମୋଟର 2010ରେ ଏସ୍ଆର୍ ପାୱାରକୁ ବିକ୍ରି କରିଦେଇଥିଲେ। ଏଥିରୁ କମ୍ପାନୀ 200 କୋଟି ଟଙ୍କା ଲାଭ କରିଥିଲା। ସେପ୍ଟେମ୍ବର 3, 2012ରେ ନବଭାରତ ବିରୋଧରେ ସିବିଆଇ ଏଫଆଇଆର ଦେଇଥିଲା। ଏଫଆଇଆରରେ କୋଇଲା ମନ୍ତ୍ରଣାଳୟର କିଛି କର୍ମଚାରୀଙ୍କ ନାଁ ବି ଥିଲା। ସମସ୍ତ କାଗଜପତ୍ର ଠିକ୍ ଭାବେ ଯାଞ୍ଚ ନ କରିବା ଫଳରେ କମ୍ପାନୀ କୋଲ୍ ବ୍ଲକ ପାଇଥିବା ଅଭିଯୋଗ ଏମାନଙ୍କ ବିରୋଧରେ ରହିଥିଲା। Bureau report, OTV.
ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟି କ'ଣ କହିଲେ 12 କଂଗ୍ରେସ ବିଧାୟକ, ଏହାକୁ ନେଇ ଦଳରେ ଲାଗି ରହିଛି ଛକାପଞ୍ଝା। ଏ ଘଟଣା ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱଙ୍କୁ ପଦାରେ ପକାଇଥିବା ବେଳେ ଗସ୍ତର କାରଣକୁ ନେଇ ନେତାଙ୍କ ଭିତରେ ପ୍ରକାଶ ପାଇଛି ଭିନ୍ନ ଭିନ୍ନ ମତ। ଆଜି ସମୁଦାୟ 10 ଜଣ ବିଧାୟକ ଦିଲ୍ଲୀରୁ ଫେରିଛନ୍ତି, ତେବେ କାହାରି କଥାରେ ତାଳମେଳ ନାହିଁ।
12 ଜଣ ବିଧାୟକ ବାଇଚାନ୍ସ ଗୋଟେ ଜାଗାରେ ଜମା ହେଲୁ ଆମେ, କିନ୍ତୁ ମିଳିତ ଭାବରେ ଆମେ କେହି ଯାଇନୁ କି ଏଥିରେ ଆମର କୌଣସି ଓଡ଼ିଶାର ପଲିଟିକାଲ ଏଜେଣ୍ଡା କିଛି ନଥିଲା।
କଂଗ୍ରେସ ବିଧାୟକଙ୍କ କହିବା ଅନୁଯାୟୀ ଦିଲ୍ଲୀରେ 12 ବିଧାୟକଙ୍କ ମେଳି ଏକ ସଂଯୋଗ ବା ବାଇଚାନ୍ସ। ହାଇକମାଣ୍ଡଙ୍କୁ ଭେଟିବାର କାରଣ ଓ ପ୍ରସଙ୍ଗ ନେଇ ବି ମତ ଭିନ୍ନ ଭିନ୍ନ। କିଏ କହୁଛି କୃଷକଙ୍କ ସ୍ୱାର୍ଥ ରକ୍ଷା ପାଇଁ ରାହୁଲ ଗାନ୍ଧୀ ଦେଶ ସାରା ପଦଯାତ୍ରା କରୁଥିବାରୁ ତାଙ୍କୁ ଧନ୍ୟବାଦ ଦେବାକୁ ଯାଇଥିଲେ, ତ କିଏ କହୁଛି ଏହା କେବଳ ସୌଜନ୍ୟ ସାକ୍ଷାତ, ରାଜନୀତି କଥା ମୋଟେ ଉଠି ନାହିଁ।
ଏ ଗସ୍ତରେ ଆମେ ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଦେବା ପାଇଁ ଯାଇଥିଲୁ। ସେ ଯେଉଁ କୃଷକ ପରିବାର ସବୁଆଡ଼େ ବୁଲୁଛନ୍ତି, ଓଡ଼ିଶା ଆସିବା ପାଇଁ କହିଥିଲୁ। ଏବଂ ଦିଲ୍ଲୀ ଯେତେବେଳେ ପାର୍ଲାମେଣ୍ଟ ହୁଏ, ନର୍ମାଲି ଏମଏଲଏ ମାନେ ଯାଆନ୍ତି, ଟିକେ ଭେଟାଭେଟି କରନ୍ତି, କେଉଁ ଡିପାର୍ଟମେଣ୍ଟରେ କାମ ଥାଏ, କେଉଁଠି କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗେ ମଧ୍ୟ ସାକ୍ଷାତ ହୁଏ। ଏଥିରେ କୌଣସି ରାଜନୀତିକ ନଥିଲା।
It was totally courtesy meeting, totally courtesy meeting, କୌଣସି ଏଜେଣ୍ଡା ନାହିଁ। ଆଚ୍ଛା, ଆମେ ଆମର ମୁଁ କହିଲି ପରେ ପ୍ରଥମରୁ କହିଲି, ଆମର ନେତା ରହନ୍ତି ଦିଲ୍ଲୀରେ, ଆମର ନେତ୍ରୀ ରହନ୍ତି ଦିଲ୍ଲୀରେ, ଆମେ ତାଙ୍କୁ ଭେଟିଯିବାରେ କିଛି ଅସୁବିଧା ଅଛି? ଆମେ କୁଆଡ଼େ ଗଲେ ବିରୋଧୀ ଦଳ ନେତାଙ୍କୁ କହିକରି ଯିବା ତ କିଛି ଦରକାର ହୁଏନି।
ରାଜ୍ୟ ନେତାଏ କିନ୍ତୁ କହୁଛନ୍ତି ଅଲଗା କଥା। ସୁରେଶ ରାଉତରାୟଙ୍କ କହିବା କଥା, ନୂଆ ସଭାପତିଙ୍କ ଟିମ୍ରେ ନିଜ ଅଞ୍ଚଳର ପ୍ରତିନିଧିତ୍ୱ ପାଇଁ ପତିଆରା ଜାହିର କରୁଛନ୍ତି ବିଧାୟକ। ଗତକାଲି ଲୁଲୁ କହିଥିଲେ ଟାର୍ଗେଟରେ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ତେଣୁ କିଏ ସତ କହୁଛି ଆଉ କିଏ ମିଛ ତାକୁ ନେଇ ଦ୍ୱନ୍ଦ୍ୱ ଲାଗିଛି।
ଏ ଯେଉଁ ନୂଆ କମିଟି ହେବ, ବିଧାୟକମାନେ ତାଙ୍କ ପତିଆରା ରଖିବା ପାଇଁ ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ତାଙ୍କ ନିର୍ବାଚନ ମଣ୍ଡଳୀର କିଛି ଲୋକଙ୍କୁ ଏ କମିଟିରେ ରଖିବା ପାଇଁ ସୋନିଆ ଗାନ୍ଧୀଙ୍କ ପାଖକୁ ଯାଇଥିଲେ, ରାହୁଲ ଗାନ୍ଧୀଙ୍କ ପାଖକୁ। ସୋନିଆ ଗାନ୍ଧୀ ରାହୁଲଙ୍କୁ ଭାରି ବିଜି, ତାକୁ ସେଣ୍ଟ୍ରାଲ ହଲରେ ମିଟ୍ କରିଛନ୍ତି, ଆଲୋଚନା କରିଛନ୍ତି।
ବିରୋଧୀ ଦଳ ନେତା ତା ଟାର୍ଗେଟରେ ନାହାନ୍ତି। ସେମାନେ କ'ଣ ଆଲୋଚନା କରୁଛନ୍ତି ମୁଁ ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିନାହିଁ। କେବଳ ଆଭାସ ମୁଁ ପାଇଛି ଯେ ମୁଖ୍ୟ ସଚେତକଙ୍କ ବିରୁଦ୍ଧରେ ସେମାନେ କହିଥିଲେ। ଏମଏଲଏ ମାନେ ଯାଇଛନ୍ତି ଭେଟିବା ପାଇଁ, ତାଙ୍କର କିଛି କଥା ସେମାନେ କହିଥିଲେ, ଯାହା ପରିପୂର୍ଣ୍ଣ ହୋଇନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଯାଇଛନ୍ତି ତାକୁ ପରିପୂର୍ଣ୍ଣ କରିବା ପାଇଁ।
ଏପଟେ ଦଳର ଏହି ଛକାପଞ୍ଜା ରାଜନୀତି ନେଇ ମୁହଁ ଖୋଲୁନାହାନ୍ତି ନୂଆ ସଭାପତି। ଫଳରେ ବିରୋଧୀ ଦଳ ମୁଖ୍ୟ ସଚେତକଙ୍କୁ ପଦବୀରୁ ହଟାଇବା ଉଦ୍ୟମ ସତ ନା ମିଛ ସେ ରହସ୍ୟ ଉପରୁ ପରଦା ଉଠୁନି କିମ୍ବା କାହା ଇଙ୍ଗିତରେ ଏସବୁ ହେଉଛି ତାହା ବି ସ୍ପଷ୍ଟ ହେଉନାହିଁ। ଭୁବନେଶ୍ୱର ଜଗଦୀଶ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଖବର ପାର୍ଲାମେଣ୍ଟରୁ। ଲଳିତ ମୋଦି ଓ ବ୍ୟାପମ ଦୁର୍ନୀତି ପ୍ରସଙ୍ଗକୁ ନେଇ ଆଜି ବି ଅଚଳ ହୋଇ ରହିଲା ସଂସଦ। ଉଭୟ ଗୃହରେ ଉଠିଥିଲା ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଇସ୍ତଫା ଦାବି। ସେପଟେ ସୁଷମାଙ୍କ ଏକ ଟ୍ୱିଟ୍କୁ ନେଇ ସୃଷ୍ଟି ହୋଇଛି ନୂଆ ବିବାଦ।
ଇଏ ଗତକାଲି ରାଜ୍ୟସଭାର ଦୃଶ୍ୟ, ଆଉ ଇଏ ଆଜିର ଦୃଶ୍ୟ। ବିରୋଧୀଙ୍କ ହୋହାଲ୍ଲା ଓ ପାଟିତୁଣ୍ଡରେ ଉଠୁଛି ପଡୁଛି ଗୃହ। ଇସ୍ୟୁ ସେଇ ସମାନ, ଲଳିତ ଗେଟ୍ ଓ ବ୍ୟାପମ ଦୁର୍ନୀତି। ରାଜ୍ୟସଭା କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଲଳିତ ଗେଟ୍ ଇସ୍ୟୁରେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଇସ୍ତଫା ଦାବିରେ ଅଡ଼ି ବସିଥିଲେ ବିରୋଧୀ। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ବୋଲି ଗୃହର ନେତା ଅରୁଣ ଜେଟଲୀ କହିଥିଲେ ବି ଶୁଣି ନଥିଲେ ବିରୋଧୀ। କହିଥିଲେ କାର୍ଯ୍ୟାନୁଷ୍ଠାନ ଆଗ। ଫଳରେ ବାରମ୍ବାର ଗୃହ ମୁଲତବୀ ହୋଇଥିଲା। ଲୋକସଭାରେ ବି ଥିଲା ସମାନ ଅବସ୍ଥା। ସୁଷମାଙ୍କ ଇସ୍ତଫା ଦାବିରେ ହୋହାଲ୍ଲା କରିଥିଲେ କଳାପଟି ପିନ୍ଧି ଆସିଥିବା କଂଗ୍ରେସ ସଦସ୍ୟ। କିଛି ସଦସ୍ୟ ସରକାର ବିରୋଧୀ ପ୍ଲାକାର୍ଡ ବି ଦେଖାଇଥିଲେ। କହିଥିଲେ ଲଳିତ ଗେଟ୍ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣି ଆଲୋଚନା ହେଉ। କିନ୍ତୁ ବାଚସ୍ପତି ସୁମିତ୍ରା ମହାଜନ ଅନୁମତି ନ ଦେବାରୁ ହଟ୍ଟଗୋଳ ଆରମ୍ଭ ହୋଇଥିଲା। ଫଳରେ ଗୃହକୁ କାଲି ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ବାଚସ୍ପତି।
If the parliament is not functioning, it's because of the arrogance and obduracy of Prime Minister Narendra Modi and his government, who are trying to redefine the rules.
Bharatiya Janata Party ଏବଂ NDA parliament ଚଲେଇବା ପାଇଁ ଚାହୁଁଛି। ସବୁ ବିଷୟରେ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ, କିନ୍ତୁ ଦୁର୍ଭାଗ୍ୟର କଥା କଂଗ୍ରେସ ପାର୍ଟି ଏବେ ଜାଣିଗଲେଣି ଯେ ସେମାନେ ଭୁଲ କଥା ଉଠେଇଛନ୍ତି, ଯେଉଁଥିପାଇଁ ବେଶୀ ତାଙ୍କୁ ଅପଦସ୍ଥ ହେବାକୁ ପଡ଼ିବ।
ବହୁତ ବିରୋଧୀ ଦଳ ଏବଂ ଶାସକ ଦଳ ହଙ୍ଗାମା କରୁଥିଲେ। ବିଜୁ ଜନତା ଦଳ ତରଫରୁ ଆମେ କେତେ ସପକ୍ଷରେ ନଥିଲୁ, ଏବେ ମଧ୍ୟ ନାହୁଁ ଯେ ପାର୍ଲାମେଣ୍ଟର ପ୍ରୋସିଡ଼ିଂ ବନ୍ଦ ହେଉ, କାରଣ ପାର୍ଲାମେଣ୍ଟ ଯେତେ ପର୍ଯ୍ୟନ୍ତ ନ ଚାଲିବ ଏସବୁ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଉପରେ କୌଣସି ପ୍ରକାର ଆଲୋଚନା ହୋଇପାରିବନି।
ଏପଟେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କର ଏହି ଟ୍ୱିଟକୁ ନେଇ ହଇଚଇ ସୃଷ୍ଟି ହୋଇଛି। ସୁଷମା ଲେଖିଛନ୍ତି, କୋଇଲା ଦୁର୍ନୀତିର ଅନ୍ୟତମ ଅଭିଯୁକ୍ତ ସନ୍ତୋଷ ବାଗ୍ରୋଡିଆଙ୍କୁ ଡିପ୍ଲୋମାଟିକ୍ ପାସପୋର୍ଟ ଦେବାକୁ ଜଣେ ବରିଷ୍ଠ କଂଗ୍ରେସ ନେତା ଅନୁରୋଧ କରିଥିଲେ। ସେ ଲୋକସଭାରେ ସମ୍ପୃକ୍ତ ନେତାଙ୍କ ନାଁ ପ୍ରକାଶ କରିବେ ବୋଲି ଟ୍ୱିଟ୍ରେ ଲେଖିଥିଲେ ସୁଷମା। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋପାଳ ବର୍ମାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଏ ବର୍ଷ ରାଜ୍ୟର 6ଟି ସରକାରୀ ଇଞ୍ଜିନିୟରିଂ କଲେଜରେ ବଢ଼ାଯାଇଥିବା 1203ଟି ସିଟ୍ରେ ଆଡମିସନ ପାଇଁ କାଉନସେଲିଂ ଜାରି ରହିବ। ଆସନ୍ତା 29 ତାରିଖରେ ଏ ସମ୍ପର୍କରେ କୋର୍ଟଙ୍କ ଚୂଡ଼ାନ୍ତ ରାୟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ କହିଛି। ବର୍ଦ୍ଧିତ ସିଟ୍ରେ କାଉନସେଲିଂ ବେଳେ କୋର୍ଟଙ୍କ ନିର୍ଦ୍ଦେଶନାମା ଓଜେଇ ୱେବସାଇଟ୍ରେ ଉଲ୍ଲେଖ ରହିବ। ବର୍ଦ୍ଧିତ ସିଟ୍ରେ ନାମଲେଖାର ବୈଧତା ମୂଳ ମାମଲାର ଫଳାଫଳ ଉପରେ ନିର୍ଭର କରିବ। ଏଆଇସିଟି ଅନୁମୋଦନ ନଥାଇ ସରକାରୀ ଇଞ୍ଜିନିୟରିଂ କଲେଜରେ ସିଟ୍ ବୃଦ୍ଧି ଏବଂ ଏଆଇସିଟିର ଆଇନର ଉଲ୍ଲଂଘନ ହୋଇଥିବା ଦର୍ଶାଇ ଓପେକା ହାଇକୋର୍ଟରେ ଏକ ମିସ୍କେସ୍ କରି ବର୍ଦ୍ଧିତ ସିଟ୍ରେ ନାମଲେଖା ଉପରେ ରହିତାଦେଶ ଦେବାକୁ ଆବେଦନ କରିଥିଲା।
ତ ବର୍ତ୍ତମାନ କାଉନସିଲିଂ ଷ୍ଟାର୍ଟ ହେଇଛି। ତ ବର୍ଦ୍ଧିତ ସିଟ୍ ପାଇଁ କାଉନସିଲିଂରେ ମ୍ୟାଟ୍ରିକ୍ ଶୋ କରାଯିବ ଯେ ଏଇଟା ହେଉଛି ମାନ୍ୟବର ହାଇକୋର୍ଟଙ୍କ ରାୟ ଏବଂ ସେ ଅନୁସାରେ ଆମେ ଆମ ବିଭାଗ ବା ଓଜେଇ ପ୍ରସ୍ତୁତ କରିବ। ସେ ରାୟକୁ ଆମେ ବିଭାଗ ତରଫରୁ ପିଲାଙ୍କ ସ୍ୱାର୍ଥ ଦୃଷ୍ଟିରୁ ତର୍ଜମା କରି ବିହିତ ପଦକ୍ଷେପ ତାକୁ ଗ୍ରହଣ କରିବୁ।
ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଅଞ୍ଚଳରେ ଆତଙ୍କ। ସନ୍ଦିଗ୍ଧ ପିଏଲ୍ଏଫ୍ଆଇ କର୍ମୀ ଝାଡ଼ଖଣ୍ଡ ଓଡ଼ିଶା ସୀମା ଲୁହାରାମରେ ଦୁଇଟି ବସ୍ ଓ ସୋରଡ଼ାରେ ଏକ ଜେସିବି ମେସିନ୍ ପୋଡ଼ି ଦେଇଛନ୍ତି। ତା ସହ ପିତାଲରେ ଏକ ବସ୍ରେ ଭଙ୍ଗାରୁଜା କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ 6ରୁ 7 ଜଣ ସନ୍ଦିଗ୍ଧ ପିଏଲ୍ଏଫ୍ଆଇ ସଦସ୍ୟ ବାଇକ୍ରେ ଆସି ଧମକ ଦେବା ସହ ପୋଡ଼ାଜଳା କରିଥିଲେ। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ପୋଲିସ, ଏସ୍ଓଜି ଓ ସିଆର୍ପିଏଫ୍ ପକ୍ଷରୁ କମ୍ବିଂ ଅପରେସନ ଆରମ୍ଭ ହୋଇଛି।
କାଲି ରାତିରେ ଆମେ ସବୁ ଘରେ ଶୋଇଥିଲୁ। ଶୋଇବା ସମୟରେ ସେ କିଏ ଆସିକି ସେ ଗାଡ଼ିକୁ ଜାଳିଦେଲା। ଲୋକଙ୍କୁ ତ ଆମେ ସ୍ପଷ୍ଟ ଭାବରେ ଦେଖିନୁ, କିନ୍ତୁ ଯାହା ଆମେ ଶୁଣିବାକୁ ପାଇଲୁ ଅନ୍ୟ ଅଞ୍ଚଳରୁ କି 7 ଜଣ, 6-7 ଜଣ ଦୁଇଟା ବାଇକ୍ରେ ଆସିଥିଲେ ଏବଂ ଗାଡ଼ିକୁ ଜାଳି ଦେଇକି ସେମାନେ କ'ଣ ଇଏ ଧରିଥିଲେ, ଅସ୍ତ୍ର ଧରିକି ଆସିଥିଲେ ବୋଲି ଶୁଣିବାକୁ ପାଇଛୁ।
PLFI ସକ୍ରିୟ ଥିଲେ ଆଗରୁ, ଏବେ ଟିକେ ତାଙ୍କର କମିଯାଇଥିଲା, ପୁଣି ସେଇମାନେ ହେଇଥାଇପାରନ୍ତି, ତଦନ୍ତ ପରେ ଜଣାପଡ଼ିବ। ଘଟଣାସ୍ଥଳକୁ ପୋଲିସ ଯାଇ ତଦନ୍ତ ଅବ୍ୟାହତ ରହିଛି।